ବେଧଡକ ଚାଲିଛି ବେଆଇନ ବାଲି ବେପାର, ମାତିଛନ୍ତି ମାଫିଆ। ଗଢ଼ି ଉଠୁଛି ବେଆଇନ ରାସ୍ତାକଡ଼ରେ ବାଲି ବ୍ୟବସାୟ, ତହସିଲଦାର ଚୁପ୍। ରାଜ୍ୟ ସରକାରଙ୍କ ଆଇନକୁ ବାଲି ମାଫିଆଙ୍କର ବେଖାତିର। ଦିବାନିଶରେ ଗଢ଼ି ଉଠିଛି ହଜାର ହଜାର ବେଆଇନ ବାଲି ଟ୍ରକ୍। ଜିଲ୍ଲା ପ୍ରଶାସନକୁ ବାଲି ମାଫିଆଙ୍କ ସିଧାସଳଖ ଟାର୍ଗେଟ। ଅସୁରକ୍ଷିତ ପରିବେଶ ଭିତରେ ଜନସାଧାରଣ ଅଣନିଶ୍ୱାସୀ। ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି ରାଜସ୍ୱ ନିରୀକ୍ଷକ। ଦଶରଥପୁର ବ୍ଲକ ଅଧୀନସ୍ଥ ଜାତୀୟ ରାଜପଥ ରାସ୍ତାକଡ଼ରେ ବାଲି କୁଢ଼ାଇ ବ୍ୟବସାୟୀକୁ ନେଇ ଚିନ୍ତାରେ ସରକାର। ଏଠାରେ ରାସ୍ତାକଡ଼ରେ ଶହ ଶହ ହାଇୱାରେ ବାଲି ରଖି କିଛି ବାଲି ବ୍ୟବସାୟୀ ମାଲିକ ବେପାର କରୁଛନ୍ତି। ଏହା ବାଲି ଅଧିକାରୀ ଓ ତହସିଲଦାର ପୋଲିସ ଜାଣିଶୁଣି ଅଣଦେଖା କରୁଅଛି ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ରାଜରାସ୍ତାରେ ଗାଡ଼ି ଠାବ କରି ବାଲି ଲୋଡ୍ କରିବା ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଜାତୀୟ ରାଜପଥ ପାର୍ଶ୍ୱରେ ଏଭଳି ଅସୁରକ୍ଷିତ ଅବସ୍ଥାରେ ବୋଲି ବ୍ୟବସାୟୀ ମାଲିକମାନଙ୍କରେ ଗୁଣ୍ଡାରାଜ ଶାସନ ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଅଛି। ପ୍ରତ୍ୟେକ ଦିନ ଶହ ଶହ ଚଳାଚଳ କରୁଥିବା ଗାଡ଼ି ମଟର ପ୍ରତ୍ୟେକ କେତେବେଳେ ଯେ ଅଘଟଣ ନ ଘଟିବ ତାହା କହିହେବ ନାହିଁ। ଏଭଳି ବିପଦପୂର୍ଣ୍ଣ ସମସ୍ୟାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣମାନେ ଦାବି ହୋଇଛି। ଯାଜପୁର ଜିଲ୍ଲାରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।